ତୁ ସେ ଝିଅକୁ ପସନ୍ଦ କଲେ ଆମେ ଆଗକୁ କଥା ବଢ଼େଇବା। ତମେମାନେ ଏଠି ସବୁ କ'ଣ କରୁଛ? କୋଉ ବିଷୟରେ କଥା ହଉଥିଲ?
ଆମେ ଅପାଙ୍କୁ ଏ ଘରକୁ ଫେରେଇ ଆଣିବାର ପ୍ଲାନ୍ କରିଥିଲୁ।
ମତେ ଆଜି କଟକ ଯିବାକୁ ହବ, ଯେମିତି ଏ ବିଷୟରେ ପିଇସି ମା କି ଦାଦାଙ୍କ ଆଗରେ କେହି କିଛି ନ କୁହ। ଆଉ ହଁ ଖୁଡ଼ି, ତମକୁ ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ହବ।
ହେଲେ ଭାଇ, ଆପଣ କ'ଣ ସତରେ ତାରା ଅପାଙ୍କୁ ସେଇଠି ଦେଖିଥିଲେ?
ଠିକ୍ ସେ ତାଙ୍କ ଫେସ୍କୁ ତ ଦେଖିନି, ହେଲେ ତାଙ୍କ ଆଖିକୁ ଦେଖିଛି। ଆଉ ତାଙ୍କ ଆଖିକୁ ମୁଁ କେବେ ବି ଭୁଲି ପାରିବିନି। ସେ ମୋ ତାରା ହିଁ ଥିଲେ, ସେ ହିଁ ମୋ ପାର୍ଟନର।
ଭାଇ, ତୁ ଖାଲି ତାଙ୍କର ଆଖି ହିଁ ଦେଖିଛୁ, ତତେ ସେ ଏବେ ଯାଏଁ ମିଳିନାହାନ୍ତି, କିନ୍ତୁ ତୁ ଏବେ ଢୁଡ଼ିବାରେ ଲାଗିଲୁଣି।
ହଉ ହଉ, ତମମାନଙ୍କର ମଜାକ ସେତିକି ଥାଉ। ହେଲେ ମୋତେ ଗୋଟେ କଥାକୁ ନେଇକି ବହୁତ ଡର ଲାଗୁଛି। ଯଦି ଏ ବିଷୟରେ କିଛି ବି ସୁରାକ ଅପାଙ୍କ ପାଖରେ ପହଞ୍ଚେ ନା, ସେ କାହାକୁ ବି ଛାଡ଼ିବେନି।
ହେ, ଏତେ ବଡ଼ କଥା କେମିତି ଲୁଚେଇବା? ଇଏ ତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
କ'ଣ ପ୍ରୋବ୍ଲେମ୍ ହବ?
ନାଇଁ ନାଇଁ ଅପା, ସେମିତି କିଛି ନୁହଁ। ପିଲାମାନେ ଏମିତି ଥଟ୍ଟା ମଜା କରିଥିଲେ।
ତରୁଣ, ଭଲ ହେଲା ତୋ ସାଙ୍ଗେ ଦେଖା ହେଇଗଲା। ତୋ ସାଙ୍ଗରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଆଜି ତତେ ସେ ଝିଅ ସାଙ୍ଗରେ ଦେଖା କରିବାର ଅଛି, ଯାହା କଥା ତତେ ମୁଁ କହିଥିଲି। ମୁଁ ସେ ଝିଅକୁ ତୋ ପାଇଁ ଠିକ୍ କରିଛି। ସେ କେତେବେଳେ ତୋ ସାଙ୍ଗେ ଦେଖା କରିବ, ଆଉ ଅଳ୍ପ ସମୟ ପରେ ସେ ତୋତେ ମେସେଜ କରିଦେବ। ଆଉ ତୁ ଆଜି ଯାଇ ସେ ଝିଅ ସାଙ୍ଗେ ଦେଖା କର। ତୁ ସେ ଝିଅକୁ ପସନ୍ଦ କଲେ ଆମେ ଆଗକୁ କଥା ବଢ଼େଇବା। ତମେମାନେ ଏଠି ସବୁ କ'ଣ କରୁଛ? କୋଉ ବିଷୟରେ କଥା ହଉଥିଲ?
ଆମେ ଅପାଙ୍କୁ ଏ ଘରକୁ ଫେରେଇ ଆଣିବାର ପ୍ଲାନ୍ କରିଥିଲୁ।
ଅପା? କୋଉ ଅପା?
ଅପା କୋଉ ଅପା? କା ଅପା? ପାପା, ପାପା। ମୁଁ ତ ପାପାଙ୍କୁ ଆଣିବା କଥା କହୁଥିଲି। ପାପା ଆସିବେ ବୋଲି କହୁଥିଲେ ତ, ମୁଁ ରାହୁଲକୁ କହୁଥିଲି ପାପାଙ୍କୁ ଯାଇ ଆଣିବାକୁ।
ବର୍ଷା, ତୁ ଜୀବନରେ କେବେ ବି ସୁଧୁରିବୁନି। ଏବେ ଆମେ ସମସ୍ତେ ଧରା ପଡ଼ିଯାଇଥାନ୍ତେ। ଏବେ ଚାଲ ମୋ ସାଙ୍ଗରେ। ଯଦି ଅପା ପୁଣି ଫେରିକି ଆସିବେ ନା, ଆମ ସମସ୍ତଙ୍କୁ ଡାଉଟ୍ କରିବେ। ଚାଲ।
ଭାଇ, ତୁ ଏବେ କରିବୁ କ'ଣ? ସେ ଝିଅକୁ ଦେଖା କରିବୁ ନା ତାରା ଭାଉଜଙ୍କୁ?
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।